ରୋଚକ ମୋଡ଼ରେ ମହାରାଷ୍ଟ୍ର ମହାନାଟକ, କାହାର ହେବ ଏନ୍ସିପି? ସେ ନେଇ ଶରଦ ପାୱାର ଓ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଆଜି ନୂଆଦିଲ୍ଲୀରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଜରୁରୀ ବୈଠକ ଡାକିଛନ୍ତି। ଦିନ 3ଟା ବେଳେ ବୈଠକ ବସିବ। ଗତକାଲି ମୁମ୍ବାଇରେ ଦାଦା ପୁତୁରା କରିଥିଲେ ପାୱାର ଶୋ। ଏଥିରେ ନମ୍ବର ଗେମ୍ରେ ଦାଦାଙ୍କୁ ପଛରେ ପକାଇଥିଲେ ପୁତୁରା। 53 ବିଧାୟକଙ୍କ ମଧ୍ୟରୁ ଅଜିତଙ୍କ ସଭାରେ ଥିଲେ 32 ବିଧାୟକ। ଆଉ ସେ ଦାବି କରିଛନ୍ତି ତାଙ୍କ ପାଖରେ ସାଥିରେ ଅଛନ୍ତି 42 ବିଧାୟକ। ଏପଟେ ଶରଦ ପାୱାରଙ୍କ ପାଖରେ ଥିଲେ 18 ବିଧାୟକ। ଏହାସହ ଅଜିତ ନିଜକୁ ଏନ୍ସିପିର ସଭାପତି ଘୋଷଣା କରିବା ପାଇଁ ତା ସହିତ ଦଳୀୟ ଚିହ୍ନ ନିର୍ବାଚନରେ କମିଶନଙ୍କ ନିକଟରେ ଦାବି କରିଛନ୍ତି। ଆଉ ବୟସ ହୋଇଯାଇଥିବାରୁ ଶରଦଙ୍କୁ ଅବସର ନେବାକୁ ସେ କହିଛନ୍ତି। ବାନ୍ଦ୍ରାସ୍ଥିତ ମୁମ୍ବାଇ ଏଜୁକେସନ ଟ୍ରଷ୍ଟ ଅଡିଟୋରିୟମରେ ଶକ୍ତି ପ୍ରଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମୁମ୍ବାଇର ୱାଇଭି ଚଭନ ଅଡିଟୋରିୟମରେ ଶରଦ ପାୱାରଙ୍କର ସମର୍ଥକ ଏକାଠି ହୋଇଥିଲେ। ନମ୍ବର କମ୍ ଥିଲେ ବି ଟାଣ ଛାଡ଼ି ନାହାନ୍ତି ସିନିୟର ପାୱାର। ତାଙ୍କ ଆଦର୍ଶ ସହ ବେଇମାନି କରିଥିବା ଲୋକେ ପୋଷ୍ଟରରେ ତାଙ୍କ ଫଟୋ ବ୍ୟବହାର ନ କରିବାକୁ ରୋକଠୋକ ଶୁଣାଇ ଦେଇଛନ୍ତି ଶରଦ। ଆଉ ଶରଦ ପାୱାର ଅବସର ନେବାର ସମୟ ଆସିଯାଇଥିବା ଟିପ୍ପଣୀକୁ କାଉଣ୍ଟର କରି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଉଦାହରଣ ଦେଇଛନ୍ତି ସେ। 82 ବର୍ଷ ବୟସରେ ଅମିତାଭ ବଚ୍ଚନ ବି ଫିଲ୍ମରେ କାମ କରୁଛନ୍ତି। ଠିକ୍ ସେହିଭଳି ସିନିୟର ପାୱାର ସକ୍ରିୟ ଥିବା କହିଛନ୍ତି ଶରଦ ପାୱାର ଗୋଷ୍ଠୀ। ଆଉ ସୁପ୍ରିୟା ସୁଲେ କହିଛନ୍ତି, ଦିନେ ଏନ୍ସିପିକୁ ନ୍ୟାଚୁରାଲି କରପ୍ଟ ପାର୍ଟି କହୁଥିଲା ବିଜେପି, ହେଲେ ଆଜି ସେହି ଦଳ ନେତାଙ୍କୁ ଆପଣାଇ ନେଇଛି। 12 ବର୍ଷ ହେଲେ ହେଉଛି ଝିଅଙ୍କର ବାହାଘର। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ତେଲକୋଇରେ ରହୁଥିବା ମହ୍ଲାର ସମ୍ପ୍ରଦାୟର ଲୋକେ ଏବେ ବି କରାଉଛନ୍ତି ବାଲ୍ୟ ବିବାହ। ଆଜି ବି ଜଙ୍ଗଲରୁ ମହୁ, ଝୁଣା ଆଦି ସଂଗ୍ରହ କରି ନିଜ ଜୀବିକା ନିର୍ବାହ କରୁଛନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏବେ ବି ରହିଛନ୍ତି ଏମାନେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଶିକ୍ଷାଠାରୁ ବହୁ ଦୂରରେ, ଅଭାବ ଅନଟନରେ କଟୁଛି ଜୀବନ। ତେଣୁ ଝିଅଟିଏ ବଡ଼ ହେଉ ହେଉ ଏମାନେ ବିବାହ କରିଦିଅନ୍ତି। 12 ବର୍ଷ ହେଲା ମାତ୍ରେ ନାବାଳିକା ଝିଅକୁ ବିବାହ କରିଦେଇଥାନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟପଡ଼ା ପଞ୍ଚାୟତର କୁଲାଡେରା ମହ୍ଲାର ସାହିରେ ଏବେ ବି ହେଉଛି ବାଲ୍ୟ ବିବାହ। ଜଙ୍ଗଲ ନିକଟରେ ଥିବା ଏହି ବସ୍ତିରେ ବାସ କରନ୍ତି 20ଟି ପରିବାର। ମହ୍ଲାର ସମ୍ପ୍ରଦାୟର ଲୋକେ ଜଙ୍ଗଲକୁ ବାହାରି ଯାଆନ୍ତି। ସେଠାରୁ ମହୁ, ଝୁଣା ପରି ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ରୋଜଗାରର ଅନ୍ୟ କୌଣସି ମାଧ୍ୟମ ନଥିବାରୁ ଦାରିଦ୍ର୍ୟ ଏମାନଙ୍କର ଚିର ସହଚର। ତେଣୁ ଝିଅମାନେ ବାଲ୍ୟ ବିବାହ କରିବା ସହ ଅତି ଶୀଘ୍ର ସନ୍ତାନର ମା ହୋଇଯାଆନ୍ତି।
ଛୁଆ ପିଲା ସେ ପାଇଲେ ତ ଆମେ ଜଙ୍ଗଲରୁ ଖଟିକିରି ଆଣିଲେ ସିନା ଖାଇବେ, ନ ଆଣିଲେ କେଉଁଠୁ ଖାଇବେ? ସାଙ୍ଗରେ ଯେତେ ହେଲେ ବୁଲୁ, ଯଦି ଖାଇବା ପିଇବା ଘରେ ଥିଲେ ସିନା ଛୁଆରା ରହିବେ।
ଝିଅ ଗୁଡ଼ାକ ଜଲ୍ଦି ବାହା ଯାଉଛନ୍ତି କ'ଣ କାହିଁକି, ଏମିତି କାହିଁକି ହେଉଛି?
ଖାଇବାକୁ ପାଇଲେ କୋଉଦିନ ପାଇଲେ ସିନା ଖାଉଛନ୍ତି, ଯିଏ ଯେମିତି ବାହା ଯାଉଛନ୍ତି।
ଆଉ ପାଠ ସାଠ କେମିତି କ'ଣ ଛୁଆ ପିଲା ଗୁଡ଼ା କେମିତି ପଢୁଛନ୍ତି ନା କ'ଣ କରୁଛନ୍ତି?
ଲୁଗାପଟା ବି ସେ ସାର୍ଟ ପ୍ୟାଣ୍ଟ ପାଇଲେ ନାହିଁ, ପାଠ ପଢ଼ିବାକୁ ଯାତି ନାହିଁ। ଆଉ
ପୂର୍ବରୁ ଏମାନେ ବର୍ଷସାରା ଜଙ୍ଗଲରେ ବୁଲି ବୁଲି ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରୁଥିଲେ। ଏବେ କୁଲାଡେରା ପରି କିଛି ଜାଗାରେ ଏମାନେ ବସ୍ତିରେ ରହୁଛନ୍ତି। ହେଲେ ନିଜର କୌଣସି ଜମିବାଡ଼ି ନଥିବାରୁ ଚାଷବାସ କରିପାରୁନାହାନ୍ତି। ଜଙ୍ଗଲରେ ବୁଲିବା କାରଣରୁ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ମିଳୁନାହିଁ। ମହ୍ଲାରମାନେ ସ୍ୱାସ୍ଥ୍ୟ ସେବାରୁ ବି ବଞ୍ଚିତ ହେଉଛନ୍ତି। ସବୁର ମୂଳରେ ରହିଛି ଦାରିଦ୍ର୍ୟ ତଥା ଶିକ୍ଷାର ଅଭାବ। ସ୍ଥାନୀୟ ସରପଞ୍ଚ ତଥା ଆଇଡିସିଏସ୍ ସୁପରଭାଇଜର ଦାବି କରିଛନ୍ତି କି ମହ୍ଲାରମାନଙ୍କର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଅନ୍ତୁ।
ମହୁ ଝୁଣା ବି ଏତେ ଆଉ ନାହିଁ। ଏମାନେ ସେ ଚେରମୂଳି ଏମିତିକିରି ଚଳୁଛନ୍ତି। ତ ଏଇନା ତ ଖାଇବାର ବି ତାଙ୍କର ବହୁତ ଅସୁବିଧା। ତ ଏମାନେ ଆଗରୁ ବି କାମ ବି କିଛି ଜାଣିନାହାନ୍ତି କି କାମ କରିବି କି ଜମି ବାଡ଼ି କ'ଣ କାମ କରିବି ବୋଲି ଏମାନେ ଶିଖି ବି ନାହାନ୍ତି କିଛି।
ତାଙ୍କ ପାଇଁ ସ୍ୱତନ୍ତ୍ର ଯଦି ଘର ପାଇଁ ଘର ବି ଦିଆଯିବ, ତାପରେ ଖାଇବା ପିଇବାରେ ଟିକେ ବ୍ୟବସ୍ଥା ତାଙ୍କୁ କରାଯିବ, ରୋଜଗାର ପାଇଁ ତାଙ୍କୁ କିଛି ଦିଆଯାଉ, କାମ ଫାମ କିଛି ଦିଆଯାଉ, ହେଲେ ସେମାନେ ଭଲ ଚଳିବେ, ଛୁଆମାନଙ୍କୁ ମଧ୍ୟ ଗାଁରେ ରଖିବେ, ପାଠ ପଢ଼େଇବେ, ବାଲ୍ୟ ବିବାହ ସବୁ ମୁକ୍ତି ହେଇଯିବ।
12ରୁ 13 ବର୍ଷ ଭିତରେ ଆଜ୍ଞା ବାହା ହୁଅନ୍ତି କହିଲେ ତାଙ୍କ ବାପା ମା' ମାନେ। ଆଉ ସେମାନଙ୍କର ଯଦି ସେମାନେ 14-15 ବର୍ଷ ଭିତରେ ରହିଯାଆନ୍ତି, ତାହେଲେ ଆମର ବୁଢ଼ୀ ହେଇଗଲା ବୋଲିକିରି କୁହନ୍ତି।
ଆଉ ସିଏ ବାହା ହେଇପାରିବନି, ଏହା ବି ସେମାନେ କହିଲେ।
ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ଏମାନଙ୍କ ନିକଟରେ ଏବେ ବି ଅପହଞ୍ଚ ହୋଇ ରହିଛି। ପୂର୍ବ ପରମ୍ପରାକୁ ବଞ୍ଚାଇ ରଖି ଏମାନେ ବାଲ୍ୟ ବିବାହକୁ ଆପଣାଇଛନ୍ତି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କୁଲାଡେରା ମଲ୍ହାର ସାହିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ଉଭୟ ରାଜ୍ୟ ଚାହିଁଲେ ଆପୋଷ ବୁଝାମଣା ମାଧ୍ୟମରେ ଜଳ ବିବାଦର ସମାଧାନ ହୋଇପାରିବ। ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ସେ ଏବଂ ଯେଉଁଥିପାଇଁ ମାମଲା ଟ୍ରିବ୍ୟୁନାଲକୁ ମଧ୍ୟ ଯାଇଛି। କାବେରୀ ନିକଟ ନଦୀରେ କର୍ଣ୍ଣାଟକ ଏବଂ ତାମିଲନାଡୁର ବି ସମାନ ସ୍ଥିତି। ଉଭୟ ବସି ରାଜ୍ୟର ସ୍ୱାର୍ଥ କଥା ଆଲୋଚନା କରି ସମାଧାନ କରିବାର ଆବଶ୍ୟକତା ରହୁଛି। ଛତିଶଗଡ଼ରୁ ପାଣି ଆସୁଛି, ଓଡ଼ିଶା ମଧ୍ୟରେ ପ୍ରବାହିତ ହେଉଛି। ଉଭୟଙ୍କର ପାଣି ଉପରେ ଅଧିକାର ଅଛି। ଆପୋଷ ସମାଧାନରେ ସବୁକିଛି ସମ୍ଭବ। ଉଭୟଙ୍କୁ ବେଳେବେଳେ ଏକାଠି ହେବାକୁ ଏକ ଅସୁବିଧା ହେଉଛି, ଯେଉଁଥିପାଇଁ ଟ୍ରିବ୍ୟୁନାଲରେ ମାମଲା ରହିଛି। ଖୋଲା ମନରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କଲେ ସମାଧାନ ହୋଇପାରିବ। ରାଜ୍ୟର ଅଧିକାରୀମାନେ ବସି ଆଲୋଚନା କରିବାର ଆବଶ୍ୟକତା ଥିବା ଟିଏସ୍ ସିଂଦେଓ କହିଛନ୍ତି।
कभी कभी साथ आने में दिक्कत हो रही है। मुझे लग रहा है कि दोनों अलग अलग पहल हो रहा है। ट्रिब्यूनल में वरना जाने की क्या जरूरत है? अगर दोनों लीडरशिप साथ में बैठ के बात कर लेती। अलग अलग राजनीतिक दल इसमें रहे हैं। यहाँ तो कई सालों से एक ही राजनीतिक दल रहा है, वहाँ भारतीय जनता पार्टी भी रही, कांग्रेस पार्टी भी रही। तो जरूरी और जरूरत इस बात की है कि हाईएस्ट लेवल में स्टेट के बैठ के इस बारे में बात होनी चाहिए और खुले मन से कि हमको अपने अपने राज्यों के हितों को किस हद तक हम साध सकते हैं, उस आधार पर बात होनी चाहिए। यानी ये अगर छत्तीसगढ़ का हित होगा तो उड़ीसा का हित हो ही नहीं सकता, तो बातचीत नहीं हो सकती। अगर सिर्फ उड़ीसा का हित होगा और छत्तीसगढ़ का नुकसान ही नुकसान होगा तो बात नहीं हो सकती। मुझे नहीं लगता है कि ऐसा है। दोनों राज्यों को पानी के उपयोग के अवसर है और वो मिलने चाहिए ताकि दोनों राज्य के लोगों को उसका लाभ।
କୋରାଇ ପୂର୍ବତନ ବିଧାୟକ ଆକାଶ ଦାସନାୟକଙ୍କ ନେତୃତ୍ୱରେ ଆରମ୍ଭ ହେଲା ମିଶନ ସବୁଜ କୋରେଇ ଅଭିଯାନ। ପ୍ରଥମ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ପଞ୍ଚାୟତର ଉପରଗଡ଼ ସ୍କୁଲ ଓ ହନୁମାନ ମନ୍ଦିର ପ୍ରାଙ୍ଗଣରେ 500 ବୃକ୍ଷରୋପଣ କରାଯାଇଥିଲା। ଏଥିସହ 4000ରୁ ଅଧିକ ଗଛ ଚାରା ବଣ୍ଟନ କରାଯାଇଛି। ପାଖାପାଖି 1000ରୁ ଅଧିକ ଏଥିରେ ଗ୍ରାମବାସୀ ଏଥିରେ ସାମିଲ ହୋଇଛନ୍ତି। ଜଣେ ସୁସ୍ଥ ମଣିଷ ପାଇଁ ବର୍ଷରେ ପାଖାପାଖି 7 କିଲୋ ଅକ୍ସିଜେନ ଦରକାର। ଏହି ଅକ୍ସିଜେନ ପାଇଁ ପାଖାପାଖି 10ଟି ଗଛର ଆବଶ୍ୟକତା ଥାଏ। ଆମର ଉତ୍ତର ପିଢ଼ିଙ୍କ ପାଇଁ ଏକ ସୁସ୍ଥ ପରିବେଶ ଗଠନ କରିବା ଦିଗରେ ବୃକ୍ଷରୋପଣ କରିବା ଓ ବୃକ୍ଷକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ଆକାଶ କହିଛନ୍ତି।
ଆଜିଠାରୁ ଆମେ ଆରମ୍ଭ କରିଛୁ ମିଶନ ସବୁଜ କୋରେଇ। ଏହାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ପରିବେଶକୁ ବଞ୍ଚାଇବା, ପ୍ରକୃତିକୁ ବଞ୍ଚାଇବା, ଏ ସୁନ୍ଦର ପୃଥିବୀକୁ ବଞ୍ଚାଇବା। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ହିଟ୍ ବଢ଼ୁଛି, ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ଆମର ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ କୋରେଇକୁ କିଭଳି ଭାବରେ ସବୁଜ କରିବୁ ଏବଂ ଏ ବର୍ଷ ପାଖାପାଖି 2ରୁ 3 ଲକ୍ଷ ଗଛ ଆମେ କୋରେଇରେ ଲଗାଇବାକୁ ଯାଉଛୁ।